ମୁଁ ସବୁ କିଛି ନୋଟିସ୍ କରିଛି।
ବାପା ଆଲୋକ, ଗୋଟେ କଥା ମନ ଦେଇକି ଶୁଣ। ତୁ ଜଣେ ବଡ଼ ବିଜନେସମ୍ୟାନ୍, ବୁଝିପାରିଲୁ ନା ନାହିଁ? ତେଣୁ କାହା ଜାଲରେ ହଠାତ୍ ଫସିଯିବୁନି। କାହାକୁ ମନ ଦେବା ପୂର୍ବରୁ ଟିକେ ଭାବି ଚିନ୍ତିକି ବାପା।
ଆପଣମାନେ ସବୁ କ'ଣ କହିବା ଆରମ୍ଭ କରିଦେଲେଣି?
ଆଉ ଏବେ ଏତେ ଗୁଡ଼େ ମିଛ କଥା ଏକା ସାଙ୍ଗରେ କହିବା ସମୟରେ ଟିକେ ନର୍ଭସ୍ ତ ଲାଗିବ ନା। ତା ଛଡ଼ା ଆମେ ଏବେ ତାଙ୍କ ଘରକୁ ଯିବା, ସେଠି ଯାଇ ଗୋଟେ ପରେ ଗୋଟେ କେତେ ମିଛ କଥା ଯେ କହିବା, ସେ କଥା ଭାବିଲା ବେଳକୁ ମୋ ହାତ ଗୋଡ଼ ସବୁ ଥରିବା ଷ୍ଟାର୍ଟ କରିଦେଲାଣି।
ତୁ ଜମା ଚିନ୍ତା କରନି, ତତେ ଆଜି ଅଧିକ ମିଛ କହିବାକୁ ପଡ଼ିବନି। ସେଠି ପ୍ରାୟ ସିଚୁଏସନ୍ସ ମୁଁ ହ୍ୟାଣ୍ଡେଲ୍ କରିବି। ତୁ ବାସ୍ କେବଳ ତୋ ମୁହଁରେ ଗୋଟେ ଛୋଟ ହସ ରଖି ଆଲୋକ, ମଙ୍ଗରାଜ ଆଉ ତା ମାଆଙ୍କୁ ଡିଷ୍ଟ୍ରାକ୍ଟ କରିବାକୁ ଚେଷ୍ଟା କରିବୁ। ଆଉ ତାଠୁ ଅଧିକ ତତେ ଆଉ କିଛି କରିବା ଦରକାର ନାହିଁ, ବୁଝିଲୁ? ଏବେ ବି କ'ଣ ତୋତେ ଡର ଲାଗୁଛି କି? ହଁ, ଆରେ ମୁଁ ବା ତୋ ସହିତ ରହିବି, ତୁ ଡରୁଛୁ କ'ଣ ପାଇଁ କହିଲୁ? ଡରେନି, ତୋ ମୁହଁରେ ଗୋଟେ ଛୋଟ ହସ ନେଇ ଆସ। ସ୍ମାଇଲ୍ କରିବୁ ତ? କରେ ଟିକେ ସ୍ମାଇଲ୍ କରିଦେ। ଚାଲନ୍ତୁ ଅଶୋକ ବାବୁ।
ଆଜି ଭଳିଆ ଦିନରେ ଅପା ବି ରହିପାରିଲାନି। ସିଏ ଥିଲେ ମତେ ଏତେ ଟେନସନ୍ ହିଁ ନେବାକୁ ପଡ଼ିନଥାନ୍ତା।
ମୁଁ ବୁଝୁଛି ତମ କଥା ସୁଜାତା, ହେଲେ କ'ଣ କରିବା? ସୁନିତା ଥିଲେ ତମକୁ ସାହାଯ୍ୟ କରିଥାନ୍ତେ, କିନ୍ତୁ ବା ଝିଅର ଗୋଟେ ସ୍କୁଲରେ ଫଙ୍କସନ୍ ଅଛି, ସେଠି ମା ମାନଙ୍କୁ ଯାଇକି ରହିବାକୁ ପଡ଼ିବ, କାରଣ ଝିଅକୁ ରେଡ଼ି କରିବ କିଏ? ମା ମାନେ। ସେଇଥିପାଇଁ ସୁନିତା ଆସିପାରିଲାନି।
ମୁଁ ଜାଣିଛି ଭାଇ, ସେଇଥିପାଇଁ ତ ଅପାକୁ ରହିବା ପାଇଁ ମୁଁ ବାଧ୍ୟ କଲିନି।
ଆଚ୍ଛା, ଏତେ ସବୁ ଜିନିଷ ତମେ ରୋଷେଇ କରୁଛ?
ଆଉ ତମେ ତ କାଲି ଶୁଣିଥିବ ଭାଇ, ସେମାନେ ସମସ୍ତେ ଦିଲ୍ଲୀରେ ରହୁଛନ୍ତି ଆଉ ତାଙ୍କ ମା ବି ଏ ଦୁନିଆରେ ନାହାନ୍ତି। ଯେହେତୁ ସେମାନେ ସବୁ ଦିଲ୍ଲୀରେ ରହୁଛନ୍ତି, ସେଥିପାଇଁ ସେମାନଙ୍କୁ ସେଠି ଓଡ଼ିଆ ଖାଦ୍ୟ ଖାଇବାକୁ ସୁଯୋଗ ବି ମିଳୁନଥିବ। ଖାସ୍ ସେଇଥିପାଇଁ ଆଜି ସକାଳୁ ମୁଁ ଉଠିକି ଆମ ମାଆଙ୍କ ଡାଏରୀ ଦେଖିକି ସ୍ପେଶିଆଲି ତାଙ୍କ ପାଇଁ ମୁଁ ଓଡ଼ିଆ ପାରମ୍ପରିକ ଖାଦ୍ୟ ବନେଇଛି।
ଖରାପ ଭାବିବନି ସୁଜାତା, ଜଣଙ୍କ ସାଙ୍ଗରେ ଘଣ୍ଟାଏ ମିଶିଛ କି ନାହିଁ, ତାଙ୍କୁ ଘରକୁ ଇନଭାଇଟ୍ କରିବା, ତାଙ୍କ ପାଇଁ ଲଞ୍ଚ ଆୟୋଜନ କରିବାଟା ଦରକାର ନଥିଲା।
ଦରକାର ଅଛି ଭାଇ, ଏସବୁ ମୁଁ ମୋ ପୁଅ ପାଇଁ କରୁଛି। କାରଣ କାଲି ମନ୍ଦିରରେ ପ୍ରଥମ ଥର ପାଇଁ ଗୋଟେ ଝିଅକୁ ପସନ୍ଦ କରିବାର ମୁଁ ତାକୁ ଦେଖିଲି। ତମେ ବି ମାର୍କ କରିଥିବ ଭାଇ, କାଲିଠୁ ସେ କେତେ ଖୁସିରେ ଅଛି। ଆଉ ତାକୁ ଏମିତି ଖୁସିରେ ଦେଖିଲା ପରେ ମୁଁ ଚାହୁଁଛି ଜୀବନ ସାରା ମୁଁ ତାକୁ ଏମିତି ଖୁସିରେ ରଖିବି। ଆଉ ସେଟା କାହାର ଦାୟିତ୍ୱ? ମୋର ନା?
ମା, ତମ ରାଜକୁମାର ଆଡ଼େ ବି ତ ଆଖି ପକାଅ। ଦେଖ ଦିବ୍ୟାଙ୍କ ପାଇଁକା ସେ କେମିତି ଆଜି ରେଡି ହେଇକି ଆସିଛନ୍ତି। ଆଉ ଗୋଟେ କଥା ଜାଣିଛ ମା, ଭାଇ ଆଜି ତା ଡ୍ରେସଟା ନିଜେ ଚୁଜ୍ କରିଛି।
ଚୁପ୍ କର ଅନୁ, ଆଜିକାଲି ତୁ ଟିକେ ଅଧିକ କଥା କହୁନୁ।
ଆସିବେ ଆସିବେ, ସେମାନେ ନିଶ୍ଚୟ ଆସିବେ। ଆଉ ଦିବ୍ୟା ବି ତାଙ୍କ ସହିତ ନିଶ୍ଚୟ ଆସିବ, କାରଣ ମୁଁ ତାଙ୍କୁ ନିଜେ ଇନଭାଇଟ୍ କରିକି ଆସିଛି ନା। ଆସିବେନି କେମିତି?
ଆଚ୍ଛା ମା, ତମେ ଆଉ ଗୋଟେ କଥା ନୋଟିସ୍ କରିଛ ନା ନାଇଁ? ଭାଇ ଆଜି ସକାଳୁ ଥରେ ବି ଅଫିସ ଯିବା କଥା କହିନି।
ହୁଁ, ମୁଁ ସବୁ କିଛି ନୋଟିସ୍ କରିଛି।
ବାପା ଆଲୋକ, ଗୋଟେ କଥା ମନ ଦେଇକି ଶୁଣ। ତୁ ଜଣେ ବଡ଼ ବିଜନେସମ୍ୟାନ୍, ବୁଝିପାରିଲୁ ନା ନାଇଁ? ତେଣୁ କାହା ଜାଲରେ ହଠାତ୍ ଫସିଯିବୁନି। କାହାକୁ ମନ ଦେବା ପୂର୍ବରୁ ଟିକେ ଭାବି ଚିନ୍ତିକି ବାପା।
ଆପଣମାନେ ସବୁ କ'ଣ କହିବା ଆରମ୍ଭ କରିଦେଲେଣି? କେବଳ ମା ସେମାନଙ୍କୁ ଇନଭାଇଟ୍ କରୁଛନ୍ତି ବୋଲି ମୁଁ ବାସ୍ ଗୋଟେ କଟଚି ଦୃଷ୍ଟିରୁ ଏସବୁ କରୁଛି, ତା ଛଡ଼ା ଆଉ କିଛି କଥା ନାହିଁ। ଆଉ ତମେମାନେ ଯଦି ଏମିତି ବିହେଭ୍ କରିବ ତାହେଲେ ମୁଁ ରୁମ୍କୁ ଯାଉଛି, ସେଠି ବସିବି।
ଆରେ ନା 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 ନା, ଆମେ ଆଉ ତତେ କିଛି ବି କହିବୁନି। ମୋ ବାବାଟା ପରା। ଆ ଆ, ଏଠି ବସ, ତୁ ଏଠି ବସିକି ରହ।
ଖୁଡ଼ି ଅମୃତାକୁ କାହିଁକି ନେଇକି ଆସିଛନ୍ତି?
ଅମୃତା କିଛି ଦିନ ଆମ ଘରେ ରହିବା ପାଇଁ ଆସିଛି।
ଏଇଟା ତ ବହୁତ ଖୁସିର କଥା। ସ୍ନିଗ୍ଧା, ସ୍ନିଗ୍ଧା, ତୁ ମୋ ଉପରେ ରାଗିନୁ ତ?
ନା ନା ଅପା, ଜମା ବି ରାଗିନି ମୁଁ। ତା ଛଡ଼ା ଏମିତି କିଛି ରାଗିଲା ଭଳିଆ ଇନସିଡେଣ୍ଟ ହେଇଥିଲା କି?
ନା ନା, କଥା କ'ଣ କି ତୁ କାଲି ଅମୃତାକୁ ନେଇକି ମନ୍ଦିରକୁ ଯାଇଥିଲୁ ତ, ସେଇଥିପାଇଁ।
ଓହୋ ଅପା, ତମେ ସେସବୁ କଥା ଚିନ୍ତା କରିବା ବନ୍ଦ କର। ତା ଛଡ଼ା ଆମେ ସମସ୍ତେ ତ ଆଲୋକର ହିଁ ଖୁସି ଚାହୁଁ। ଆଉ ମୁଁ ଜାଣେ ଭଲ ଭାବେ, ଆମ ଆଲୋକ ଯୋଉ ଝିଅକୁ ପସନ୍ଦ କରିବ ତାରି ସହିତ ତାର ହିଁ ବାହାଘର ହବ।
ଆଚ୍ଛା, କାଲିର ଘଟଣା ପାଇଁ ଅମୃତା ମନ ଦୁଃଖ କରିନି ତ?
ନା ନା, ଜମା ବି ନୁହେଁ। ତମେ ଏସବୁ କଥା ପାଇଁ ଜମା ବି ଚିନ୍ତା କରନି।
ତୁ ଏକଥା କହିଦେଇକି ମୋ ମନଟା ପୁରା ହାଲକା କରିଦେଲୁ।
ଦିବ୍ୟା କେତେବେଳେ ଆସିବେ? ତାଙ୍କୁ ଆସିବା ପାଇଁ ଆଉ କେତେ ସମୟ ଲାଗିବ?